ସେ ବସନ୍ତ ମଳରେ ଫୁଲ ବାଷ୍ପରେ ପ୍ରସ୍ଫୁଟିତ। ସଙ୍ଗେ ନାହାନ୍ତି ମୋର ପ୍ରିୟା ପାର୍ବତୀ। ତେଣୁ ଅଷ୍ଟବକ୍ରଙ୍କ ଅଭିଶାପ ଋଷି ପୁତ୍ରମାନେ। ତେଣୁକରି ପାର୍ବତୀଙ୍କ ପାଖକୁ ଏମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବା। ତେଣୁକରି ଆସ ଆସ ଗୋ ଗିରିଜା, ଆସ ଆସ ଗୋ ଗିରିଜା, ଆସ ଶୀଘ୍ର ଶୀଘ୍ର ଆସ। ଭକ୍ତଙ୍କ ହିତ ଆରମ୍ଭିବା ଧରାଦି ଏ ତାଣ୍ଡବ ରାସ। ଶ୍ରୀ ଶ୍ରାଙ୍ଗୀ ଗିରିଜା।
ଗୀତ ଆରମ୍ଭ କରନ୍ତୁ।
ଆହା, ମତେ ବହୁତ ମଳୟ ପବନ, ମଳୟ ପବନ, ମଳୟ ପବନ ମନରେ ପ୍ରଫୁଲ୍ଲିତ ହେଉଅଛି, ହେଉଅଛି, ହେଉଅଛି। ଏଣେ ପାଶେ ନାହାନ୍ତି ମୋ ନାଥ, ନାହାନ୍ତି ମୋ ନାଥ, ନାହାନ୍ତି ମୋ ନାଥ। କିଏ ମତେ ଅସମୟ ଡାକ ପକାଉଛନ୍ତି, ପକାଉଛନ୍ତି। ଏ ସଖୀ ଜୟା, ଏ ସଖୀ ବିଜୟା, ମନରେ ମୋହର ସନ୍ଦେହ ଆସୁଛି।
ଆଜ୍ଞା।
ଦିନେ ଜଳଧର ଶିବ ରୂପକୁ ଧରି ମୋ ପୁରକୁ ଆସିଥିଲା। ପ୍ରକୃତରେ ଦେବଦେବ ମହାଦେବ ନା କୌଣସି ମାୟାବୀକୁ ଟପି? ଯଦି ପ୍ରକୃତରେ ଦେବଦେବ ମହାଦେବ ହେଇଥିବ ତ ଭଲ କଥା, ଯଦି କୌଣସି ମାୟାବୀକୁ ଟପି ହେଇଥିବ ମହିଷ ମନାଥ ଭାସି ଦେବି।
ଆରେ ବାବୁ, ଯେକି ଜଗତ ଜଗମାୟା ସେ ମଧ୍ୟ ନିଜ ସ୍ୱାମୀଙ୍କର ତୁଣ୍ଡ ଶବ୍ଦ ବାରି ପାରୁନାହାନ୍ତି। ଯେହେତୁ ତାଙ୍କର ମନରୁ ସନ୍ଦେହ ଦୂର କରିବା ପାଇଁ ନିଜର ଆମକୁ କିଛି ପରିଚୟ ଦେବାକୁ ପଡ଼ିବ। ଆରେ ସେ ଜଳନ୍ଧର ରୂପକୁ ମୁଁ ନିଜେ ଆଦେଶ କରିଥିଲି। ମୋ ବର ପ୍ରତିଦିନ ଦେବ ଦେବ ମହାଦେବ ଡାକୁଛି, ମୋ ବର ପ୍ରତିଦିନ ଜଳନ୍ଧର ରୂପ। ମୁଁ ସେ ନିଜେ ନିଜେ ଡାକୁଅଛି ପରା, ନିଜେ ଡାକୁଅଛି ପରା, ମୁଁ ପହଞ୍ଚା।
ସନ୍ଦେହ ନିମିତ୍ତ କିଛି ପଦେ ପଚାରିବା। ପ୍ରକୃତରେ ଯଦି ଦେବଦେବ ମହାଦେବ ହେଇଥିବ, ମୋ ଉତ୍ତର ତ ନିଶ୍ଚିତ କହିବେ, ନିଶ୍ଚିତ କହିବେ, ନିଶ୍ଚିତ କହିବେ। ଯଦି କୌଣସି ମାୟାବୀ ଗୋଟା ବି ହେଇଥିବା, ଆଜି ହିଙ୍ଗୁଳା ରୂପ ଧରି ଜାଳି ଦେବି। ଯେବେ ଶଙ୍କର ଦେବ ଉତ୍ତର ପଚାରନ୍ତି ଗୋ ଶ୍ୟାମଣୀ ଗୋ, ପଚାରନ୍ତି ଗୋ ଶ୍ୟାମଣୀ। ଯେବେ ଶଙ୍କର ଦେବ ଉତ୍ତର ପଚାରନ୍ତି ଗୋ ଶ୍ୟାମଣୀ ଗୋ, ପଚାରନ୍ତି ଗୋ ଶ୍ୟାମଣୀ। ଯେବେ ଶଙ୍କର ଦେବ ଉତ୍ତର ପଚାରନ୍ତି ଗୋ ଶ୍ୟାମଣୀ ଗୋ, ପଚାରନ୍ତି ଗୋ ଶ୍ୟାମଣୀ। କହିବା ଉତ୍ତର ଜାଣିବି ମୋ ଶଙ୍କର, କହିବା ଉତ୍ତର ଜାଣିବି ମୋ ଶଙ୍କର। ଚାରିରେ ଢାଳିବି ମୁସିରେ ଢାଳିବି, ତେବେ ମୋ ମଣି କୁହ ଏ ବାଣୀ, ପଚାରନ୍ତି ଗୋ ଶ୍ୟାମଣୀ ଗୋ, ପଚାରନ୍ତି ଗୋ ଶ୍ୟାମଣୀ। ଆଉ ତ୍ରିନାଥ ହୋଇଛ ବ୍ରହ୍ମା ସଙ୍ଗେ ରହି, ବିଷ୍ଣୁ ଆବର ଯୋଗାଇ ଗୋ, ତ୍ରିନାଥ ଦେବ ବୋଲାଇ। ଆମ୍ଭେ ତିନି ଦେବୀ କେଉଁ ଜାଗା ରହି, ଆମ୍ଭେ ତିନି ଦେବୀ କେଉଁ ଜାଗା ରହି ପୂଜା ପାଉଅଛୁ ଦିନ ଦିନ ଭରେ କୁହ। ସନ୍ଦେହ ମନୁ ତୁ ନିଜେ
ଆରେ ବାବୁ, ଯେହେକି ଜଗତର ଯୋଗମାୟା ମଧ୍ୟଙ୍କର ଥିଲା ଯେ ପ୍ରଭୁ ଦେବଦେବ ମହାଦେବ ତ୍ରିଦେବତାଙ୍କ ବ୍ରହ୍ମା ବିଷ୍ଣୁ ଶିବ ତିନି ଦେବ ତ୍ରିନାଥ ହୋଇଥିଲେ। ତେଣୁକରି ତିନି ନାଥଙ୍କର ନିଜ ପତ୍ନୀ ମାନେ କେଉଁଠି କେଉଁ ଜାଗା ରହିଲେ, କେଉଁ ନାମରେ ପୂଜା ପାଉନ୍ତି, ଦେବୀଙ୍କ ମନରେ ମନ
ଆଜ୍ଞା, ମୋ ପ୍ରଶ୍ନ ହେଲା, ଯେମିତି ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଇଏ ତ୍ରିନାଥ ନାମରେ ପୂଜା ପାଉଛନ୍ତି, ତାଙ୍କର ବି ଗୋଟିଏ ବିଶିଷ୍ଟ ମେଳା ଅଛି, ତ୍ରିନାଥ ମେଳା। ସେମିତି ତିନି ଦେବୀ ଆଜ୍ଞା, ପାର୍ବତୀ, ଲକ୍ଷ୍ମୀ ଏବଂ ସାବିତ୍ରୀ, ଏ ତିନି ଦେବୀ କେଉଁ ଜାଗାରେ କେଉଁ ପୂଜା ପାଉଛନ୍ତି? ଯେମିତି ଆଙ୍କର ସ୍ପେଶାଲି ଗୋଟିଏ ଅଛି ଯେ ତ୍ରିନାଥ ମେଳା, ସେମିତି ଦେବୀଙ୍କର କଣ ଅଛି?